ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଓ ଅବକାରୀ ନିରୀକ୍ଷକ ସଦର ରେଞ୍ଜ ଖୋର୍ଦ୍ଧାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ମିଳିତ ଚଢ଼ାଉ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବରପଦା ଗ୍ରାମ୍ୟ ଜଙ୍ଗଲରେ କରାଯାଇଥିଲା। ଉକ୍ତ ମିଳିତ ଚଢ଼ାଉରେ ପ୍ରଚୁର ପରିମାଣରେ ଦେଶୀ ହାତରନ୍ଧା ମଦ ଓ ଦେଶୀ ମଦ ପ୍ରସ୍ତୁତ କରିବା ପାଇଁ ରଖାଯାଉଥିବା ଗୁଡ଼ ଓ ପିଡ଼ିଆ ମିଶ୍ରିତ ପୋଚ ଉଦ୍ଧାର କରାଯାଇ ଜବତ କରି ଘଟଣାସ୍ଥଳରେ ନଷ୍ଟ କରାଗଲା। 990 ଲିଟର ହାତରନ୍ଧା ଦେଶୀ ମଦ ଓ 8600 କେଜି ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ଗୁଡ଼ ଓ ପିଡ଼ିଆ ମିଶ୍ରିତ ପୋଚ ଥାଇ। ଉକ୍ତ ଚଢ଼ାଉରେ ଶ୍ରୀ ଆଲୋକ କୁମାର ପ୍ରଧାନ, ଅବକାରୀ ଇନ୍ସପେକ୍ଟର, ଖୋର୍ଦ୍ଧା ରେଞ୍ଜ ଓ ଶ୍ରୀ ଏନ୍ ଜଙ୍ଗିନ ରାଓ, ବେଗୁନିଆ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଓ ରୋହିତ କୁମାର ଦନସେନା, ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ସଂସ୍ଥା ଖୋର୍ଦ୍ଧାର ଭାରପ୍ରାପ୍ତ ଅଧିକାରୀ ଏବଂ ଅନ୍ୟ ଏଏସ୍ଆଇ ଓ ଷ୍ଟାଫ୍ ପ୍ରମୁଖ ସାମିଲ ଥିଲେ। ଉପରୋକ୍ତ ଚଢ଼ାଉରେ କୌଣସି ଆସାମୀଙ୍କୁ ଗିରଫ କରାଯାଇ ନାହିଁ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।